ଅଲିମ୍ପିକ୍ସକୁ ଫେରିବ କ୍ରିକେଟ୍। 128 ବର୍ଷ ପରେ ଅଲିମ୍ପିକ୍ସରେ ଖେଳାଯିବ କ୍ରିକେଟ୍। ଏଣ୍ଟ୍ରି_ମାରିବ ଚୌକା ଛକା। ଶେଷଥର ପାଇଁ 1900 ମସିହାରେ ପ୍ୟାରିସ୍ ଅଲମ୍ପିକ୍ସରେ ହୋଇଥିଲା ସାମିଲ। ଆଉ ଏବେ ପୁଣି 2028 ଅଲମ୍ପିକ୍ସରେ ଖେଳାଯାଇପାରେ କ୍ରିକେଟ୍। ଅଲିମ୍ପିକ୍ସରେ ପୁଣି ଧୁମ୍ ମଚାଇବ ଏହି ଖେଳ। ଫଟାଫଟ୍ କ୍ରିକେଟର ମଜା ଉଠାଇ ପାରିବେ ଦର୍ଶକ। 128 ବର୍ଷ ପରେ ପୁଣି ଥରେ ଅଲମ୍ପିକ୍ସରେ ଦେଖିବାକୁ ମିଳିବ କ୍ରିକେଟର ଜଲୱା। 2028ରେ ଲସ୍ ଏଞ୍ଜେଲେସରେ ହେବାକୁ ଥିବା ଅଲମ୍ପିକ୍ସରେ ଏମିତି କିଛି ଆକଳନ କରାଯାଇଛି। 1900 ମସିହାରେ ହୋଇଥିବା ପ୍ୟାରିସ୍ ଅଲମ୍ପିକ୍ସରେ ପ୍ରଥମ ଓ ଶେଷଥର ପାଇଁ କ୍ରିକେଟ୍ ଖେଳାଯାଇଥିଲା। ସେବେଠାରୁ ବିଶ୍ୱର ଏହି ବଡ଼ କ୍ରୀଡ଼ା ମହାକୁମ୍ଭରେ ଆଉ ସ୍ଥାନ ପାଇପାରିନଥିଲା ଏହି ବ୍ରିଟିଶ କ୍ରୀଡ଼ା। 2028 ଅଲମ୍ପିକ୍ସରେ ଲସ୍ ଏଞ୍ଜେଲେସରେ ହେବାକୁ ଯାଉଛି। ଏହା ପୂର୍ବରୁ ଲସ୍ ଏଞ୍ଜେଲେସ୍ ଆୟୋଜନ ସମିତି ଅଲମ୍ପିକ୍ସରେ କ୍ରିକେଟକୁ ସାମିଲ କରିବାକୁ ଆଇଓସିକୁ ପ୍ରସ୍ତାବ ଦେଇଥିଲା। କ୍ରିକେଟ୍ ସହ ଫ୍ଲାଗ ଫୁଟବଲ, ବେସବଲ, ସ୍କ୍ୱାସ୍ ଏବଂ ଲାକ୍ରୋସ୍ ଭଳି ଖେଳ ଅଲମ୍ପିକ୍ସରେ ସାମିଲ କରିବାକୁ ପ୍ରସ୍ତାବ ଦିଆଯାଇଛି। ଆସନ୍ତା 15 ଓ 16ରେ ମୁମ୍ବାଇରେ ଅନ୍ତର୍ଜାତୀୟ ଅଲମ୍ପିକ୍ ସମିତିର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ଆଇଓସି କ୍ରିକେଟ୍ ସାମିଲ ନିଷ୍ପତ୍ତି ଉପରେ ମୋହର ମାରିପାରେ ବୋଲି ଆଶା କରାଯାଉଛି। ଯଦି ଆୟୋଜନ ସମିତିର ନିଷ୍ପତ୍ତି ଉପରେ ଆଇଓସି ମୋହର ବାଜେ, ତାହେଲେ 128 ବର୍ଷ ପରେ ଅଲିମ୍ପିକ୍ସରେ ପୁଣି ଥରେ କ୍ରିକେଟର ଜଲୱା ଦେଖିବାକୁ ମିଳିବ। ଅଲିମ୍ପିକ୍ସ ଇତିହାସରେ 1900 ପ୍ୟାରିସ୍ ଅଲିମ୍ପିକ୍ସରେ ପ୍ରଥମ ଓ ଶେଷଥର ପାଇଁ ଏହା ସାମିଲ ହୋଇଥିଲା। ସେତେବେଳେ ମାତ୍ର ଦୁଇଟି ଦଳ ଗ୍ରେଟ୍ ବ୍ରିଟେନ୍ ଓ ଫ୍ରାନ୍ସ ସାମିଲ ହୋଇଥିଲା ଏବଂ ଏଥିରେ ବ୍ରିଟେନ୍ ସ୍ୱର୍ଣ୍ଣ ପଦକ ଜିତିଥିଲା। ଆଉ ଏବେ ବିଶ୍ୱରେ କ୍ରିକେଟର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଆଇଓସି ଅଲିମ୍ପିକ୍ସରେ ଏହାକୁ ସାମିଲ କରିବାକୁ ଚେଷ୍ଟା କରିବ। Bureau report, ଓଟିଭି।